ଜୁଗାଡୁ ଲୋକଙ୍କ ମନରେ ବିଭିନ୍ନ ପ୍ରକାରର ଆଇଡିଆଜ୍ ସବୁବେଳେ ଚାଲୁଥାଏ, ଆଉ ଏହି ଜୁଗାଡ଼ ତାଙ୍କୁ ଅସୁବିଧା ସମୟରେ ସାଥ ଦିଏ। ଭାରତରେ ଜୁଗାଡ଼ ଟେକ୍ନୋଲୋଜି ବହୁତ ସାଧାରଣ ହୋଇଗଲାଣି। ଜୁଗାଡ଼ର ସାହାଯ୍ୟରେ ଲୋକମାନେ କେବଳ ଛୋଟ କାର୍ଯ୍ୟଗୁଡ଼ିକର ସମାଧାନ କରନ୍ତି ତା ନୁହେଁ, ବରଂ ଏକ ବଡ଼ ସମସ୍ୟାରୁ ମଧ୍ୟ ବାହାରି ପାରନ୍ତି। ଆଜିକାଲି ସୋସିଆଲ ମିଡିଆରେ ଜୁଗାଡ଼ର ଅନେକ ଭିଡ଼ିଓ ଭାଇରାଲ ହେଉଛି। ଘରେ ରଖାଯାଇଥିବା ଜିନିଷଗୁଡ଼ିକୁ ମିଶ୍ରଣ କରି ଏକ ଦେଶୀ ଢଙ୍ଗରେ କିଛି ନୂଆ ଉଦ୍ଭାବନ କରୁଛନ୍ତି କିଛି ଲୋକ। ଏପରି ଏକ ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ଦେଖିବା ପରେ ଆପଣ ନିଜକୁ ବିଶ୍ୱାସ କରିପାରିବେ ନାହିଁ। ଜଣେ ବ୍ୟକ୍ତି ଜୁଗାଡ଼ କରି ଏପରି ମୋଟର ସାଇକେଲ ତିଆରି କରିଛନ୍ତି ଯେ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିଛି ସେକେଣ୍ଡର ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ଏକ ଗଛକୁ କଟାଯାଇ ତାକୁ ଜୁଗାଡ଼ ରୂପେ ନିଆଯାଇଛି। ଗଛଟିକୁ କାଟିବା ପରେ ନିଜ ସାଇକେଲରେ ଯୋଡ଼ିଥିଲେ ଏହି ବ୍ୟକ୍ତି ଜଣକ। ସେ ସାଇକେଲ ଚକ ମଝିରେ କାଠଗଣ୍ଡିକୁ ରଖିଥିଲେ ଏବଂ ତାପରେ ଏକ ଗିଅର ମଧ୍ୟ ଲଗାଇଥିଲେ। ଏବେ ଲୋକମାନେ ଏହାର ଡିଜାଇନ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିପରି ବ୍ୟକ୍ତି ଜଣକ ଏହି ମୋଟରସାଇକେଲ ଉଦ୍ଭାବନ କଲେ, ଯେଉଁଥିରେ କି ଧାତୁ ବଦଳରେ କଠିନ କାଠ ବ୍ୟବହାର କରାଯାଇଛି। ବ୍ୟକ୍ତି ଜଣକ କେଉଁ ଜୁଗାଡ଼ରେ ଚକଗୁଡ଼ିକୁ ସଂଯୋଗ କରିଥିଲେ, ତାହା ଲୋକମାନେ ବୁଝିପାରୁନାହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ନୁଜମୋଲ ହୁସେନ ନାମକ ଜଣେ ଉପଭୋକ୍ତା ସେୟାର କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି ଯେ ହାବିବି, ଭାରତକୁ ଆସନ୍ତୁ। ତେବେ ଭିଡିଓ କେଉଁଠୁ ଆସିଛି ତାହା ନିଶ୍ଚିତ ହୋଇପାରିନାହିଁ। ଲୋକମାନେ ଭାଇରାଲ ଭିଡିଓ ଦେଖିବାକୁ ଭଲ ପାଆନ୍ତି ଏବଂ ଏହି ଭିଡିଓ ସେମାନଙ୍କ ମଧ୍ୟରୁ ଗୋଟିଏ। ଗତ ମାସରେ ସେୟାର ହୋଇଥିବା ଏହି ଭିଡିଓକୁ 1,80,000ରୁ ଅଧିକ ଲୋକ ପସନ୍ଦ କରିସାରିଲେଣି। ଲକ୍ଷ ଲକ୍ଷ ଭ୍ୟୁ ଗ୍ରହଣ କରିସାରିଛି ଏହି ଭିଡିଓଟି। ଅନେକ ଲୋକ ଏହି ଭିଡିଓ ଉପରେ ସେମାନଙ୍କର ମତାମତ ମଧ୍ୟ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ବ୍ୟବହାରକାରୀ ଲେଖିଛନ୍ତି ଯେ ଏହା କ'ଣ ପତଞ୍ଜଳି ବାଇକ୍? ଆଶା କରୁଛୁ ଭାଇରାଲ ଭିଡିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡିଓଟି ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.